ହଁ ବାବୁ, ଆମେ ସମସ୍ତେ ମେଡିକାଲରେ ଅଛୁ ବାବୁ। ଡାକ୍ତରମାନେ କହୁଛନ୍ତି ଆଉ କିଛି ସମୟ ଲାଗିବ।
ଆରେ, ଡେରି କରୁଛନ୍ତି କାହିଁକି? ମୁଁ ତ ଡକ୍ଟରଙ୍କୁ କହିଛି, ଲେଟ୍ ହେଲେ ସିଜରିଂ କରିଦେବେ। ସେ ମୋ କଥା ଶୁଣୁନାହାନ୍ତି କାହିଁକି?
ହଁ ବଡ଼ ବାବୁ, ମା ବହୁତ କଷ୍ଟ କରୁଛନ୍ତି ବାବୁ। ଯନ୍ତ୍ରଣା ସହି ନ ପାରି ଏତେ ତ ପାଟି କରୁଛନ୍ତି ଯେ ମେଡିକାଲ ଫାଟି ପଡୁଛି ବାବୁ। ଏଇ ସମୟରେ ଆପଣ ମାଙ୍କ ପାଖରେ ରହିଥିଲେ ଖୁବ ଭଲ ହେଇଥାନ୍ତା।
ଆରେ, ଡାକ୍ତର ଦେଇଥିବା ଡେଟ୍ ଅନୁସାରେ ପାର୍ବତୀର ଡେଲିଭରି ଆହୁରି 15 ଦିନ ବାକି ଥିଲା।
ହଁ ବାବୁ।
ଅବଶ୍ୟ ପାର୍ବତୀ ମତେ ମନା କରୁଥିଲା। ଠିକ ଅଛି।
ହଁ ବାବୁ।
ବ୍ୟସ୍ତ ହନି, ତୁ ମୁଁ ପହଞ୍ଚିବା ପର୍ଯ୍ୟନ୍ତ ହସ୍ପିଟାଲରେ ଥା।
ହଁ ବାବୁ, ଆପଣ ଶୀଘ୍ର ଆସିକି ପହଞ୍ଚନ୍ତୁ ବାବୁ।
ଆରେ, 5 ମିନିଟ୍, 5 ମିନିଟ୍ ଭିତରେ ମୁଁ ଫ୍ଲାଇଟ୍ ଧରିବି। ଘଣ୍ଟାଏ ଭିତରେ ତୋ ପାଖରେ ପହଞ୍ଚିବି। ଓକେ?
ଆଜ୍ଞା ବାବୁ, ଆଜ୍ଞା, ରହିଲି ବାବୁ। ହେ ଠାକୁରେ, ମାଙ୍କ ବିପଦରୁ ରକ୍ଷା କରିଦିଅ। ଠାକୁରେ, ମାଙ୍କ ବିପଦରୁ ପାରି କରିଦିଅ, ପାରି କରିଦିଅ। ମାମିନା, ମାମିନା! ମାମିନା, ତୁ କାହିଁ?
ଏମିତି କାହିଁ ଲୋକ ତମେ? ସକାଳେ ତମକୁ ଫୋନ କରୁଛି, ଥରଟେ ବି ଫୋନ ଉଠଉନା।
ଆରେ, ତୁ ରାଗନା ମାମିନା। ଆରେ, ତୋର ଯୋଉ ଅବସ୍ଥା, ବାବାଣୀଙ୍କର ସେଇ ଅବସ୍ଥା। ତୁ ଘରେ କଷ୍ଟ ପାଉଛୁ, ବାବାଣୀ ହସ୍ପିଟାଲରେ କଷ୍ଟ ପାଉଛନ୍ତି। ଆରେ, ତାଙ୍କରି ପାଇଁ ଠାକୁରଙ୍କୁ ଡାକୁ ଡାକୁ ମୁଁ ତୋ କଥା ଭୁଲି ଯାଇଥିଲି ଲୋ। ଏ, ତୁ ରାଗନା, ଜମା ରାଗନା। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ପିଲାଟା କାହାର ହେଲା? ବାବାଣୀଙ୍କର ହେଲା ନା ମୋ ସ୍ତ୍ରୀ ମାମିନାର ହେଲା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶେଷଟା ମା ଧରି କାନ୍ଦୁଛି, ଆରମ୍ଭଟା କଣ ଚୁପ୍ ହେଇଗଲା? କାଇଁ କାନ୍ଦ ତ ଶୁଭୁନି। ମାନେ ହେ ପ୍ରଭୁ, ହେ ପ୍ରଭୁ, ପାରି କରିଦିଅ ପ୍ରଭୁ, ପାରି କରିଦିଅ।
ଆଜ୍ଞା, ଟିକେ ଶୁଣିବେ?
ଦିଦି, ଦିଦି, ବାବାଙ୍କର କଣ ହେଇଛି ଦିଦି? ପୁଅ ନା ଝିଅ?
ପୁଅ ହେଇଛି।
ପୁଅ ହେଇଛି? ଆଉ ମୋର କଣ ହେଇଛି ଦିଦି? ମାନେ ଏବେ ଏବେ କିଏ ଭିତରକୁ ଗଲେ, ସେ ହଉଛି ମୋ ସ୍ତ୍ରୀ ମାମିନା। ତାଙ୍କର କଣ ହେଇଛି ଦିଦି?
ଆପଣଙ୍କର ବି ପୁଅ ହେଇଛି।
ଦିଦି, ଜମିଗଲା ଦିଦି, ଜମିଗଲା। ଠାକୁରେ ମୋ ଡାକ ଶୁଣିଛନ୍ତି ଦିଦି। ଦେଲେ ଦିଦି, ମୋ ପୁଅକୁ ଟିକେ ଦେଲେ। ଦିଅନ୍ତୁ ଦିଦି, ମୋ ପୁଅକୁ ଦିଅନ୍ତୁ, ଦିଅନ୍ତୁ।
ଇଏ ଆପଣଙ୍କ ପୁଅ ନୁହଁ, ଆପଣଙ୍କ ବାବୁଆଣୀଙ୍କ ପୁଅ।
ଏକା କଥା ଦିଦି, ମୋ ପୁଅକୁ ମୁଁ ପାଳିବି, ଏ ଟୋକାକୁ ବି ମୁଁ ପାଳିବି। ଆପଣ ଜାଣିନାହାନ୍ତି ଦିଦି, ମୋ ବାବୁଙ୍କର ଖାଲି ଡ୍ରାଇଭର ନୁହେଁ, ମୁଁ ତାଙ୍କର ସବୁ କିଛି। ଏଇ ଦେଖୁନାହାନ୍ତି, ବାବାଙ୍କର ପିଲା ହବ। ବଡ ବାବୁ ବାବୁଆଣୀକୁ ମୋ ଜୀବନରେ ଛାଡ଼ି ଦେଇ ବେପାର କାମ ସେ ବାହାରକୁ ଚାଲି ଯାଇଛନ୍ତି। ଦିଅନ୍ତୁ ଦିଦି, ପିଲାଟାକୁ ମତେ ଦିଅନ୍ତୁ, ପିଲାଟାକୁ ମତେ ଦିଅନ୍ତୁ ଦିଦି, ଦିଅନ୍ତୁ।
କ୍ଷମା କରିବେ, ଏ ପିଲାଟା
କଣ ଦିଦି, ଏ ପିଲାଟା କଣ ହେଇଛି ଦିଦି? କଣ ହେଇଛି?
ଏ ପିଲାଟା ଜନ୍ମ ହେଲା ପରେ ମରିଗଲା। ହଁ ଆଜ୍ଞା, ଜନ୍ମ ହେଲା ପରେ ଠିକ ଥିଲା, କାନ୍ଦୁଥିଲା। ତା ପରେ ପରେ କାନ୍ଦ ବନ୍ଦ ହେଇଗଲା। ଡକ୍ଟର ଏଇଆ ଦେଖି କହିଲେ, ଏଇ ଦେଖୁନାହାନ୍ତି।
ଆଚ୍ଛା ଦିଦି, ଏ ବାବୁଆଣୀ ଏ କଥା ଜାଣିଛନ୍ତି?
ନାଇଁ, ତାଙ୍କର ସେନ୍ସ ନାହିଁ।
ହେ ଭଗବାନ! ଆଚ୍ଛା, ମୋ ସ୍ତ୍ରୀର ସେନ୍ସ ଅଛି?
ଆପଣଙ୍କ ସ୍ତ୍ରୀର ଅବସ୍ଥା ସିରିୟସ। ଡକ୍ଟର ତାଙ୍କୁ ଆଇସିୟୁକୁ ପଠାଇବାକୁ କହୁଥିଲେ। ତାଙ୍କର ବି ସେନ୍ସ ନାହିଁ।
ଆଚ୍ଛା, ମୋ ପୁଅ କେମିତି ଅଛି?
ଭଲ ଅଛି।
ଭଲ ଅଛି?
ଜୀବନ ଜଗତ ବଦଳିଗଲା। ବାଟରୁ ଠିକଣା ଅଲଗା ହେଲା।
ଭଗବାନ ଯାହା କରିଛନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଏମିତି ତ ମୁଁ ଠାକୁରଙ୍କୁ ଡାକୁଥିଲି, ବାବୁ ଯଦି ଠିକ ସମୟରେ ପହଞ୍ଚି ଯାଇଥାନ୍ତେ, ତାହେଲେ ମୋ ପିଲା କେବେ ବଦଳାଇ ପାରିନଥାନ୍ତି। ଯାହା ହଉ, ଜନ୍ମ ହଉ ହଉ ବାବାଙ୍କ ପୁଅ ଖଲାସ ହେଇଗଲା।
ଇଏ କଣ? ଏ ପିଲାଟା?
ବାବୁ, ବଡ଼ ବାବୁ!
ଆରେ, ବାବାଣୀ କେମିତି ଅଛି?
ମା ଭଲ ଅଛନ୍ତି ବାବୁ। ବାବୁ, ଆପଣଙ୍କର ନା ପୁଅ ହେଇଛି। ହଁ ବାବୁ।
Thanks, very, very thanks.
ହଁ ବାବୁ।
ଅଛି।
ହଁ ବାବୁ।
ତାଙ୍କ ପାଖରେ ଅଛି ଦିଦି।
ନାଇଁ।
ନାକୁ ହରେ ବଦଳାଇବାକୁ ହବ ଦିଦି।
ଅସମ୍ଭବ।
ଅସମ୍ଭବ ନିର୍ବୋଧ ମାନଙ୍କ ଅଭିଧାନ ଥିବା ଏକ ଶବ୍ଦ।
ବାବୁ, ତାଙ୍କ ପିଲା ବଞ୍ଚିଛି।
ସେ କଥା ତମେ ଜାଣିଛ ଦିଦି, ଆଉ ସେ କଥା କେବଳ ମୁଁ ଜାଣିଛି। ଆଉ ଯିଏ ଜାଣିଛି ସେ କଣ ଦେଖେ, ଶୁଣେ, କିନ୍ତୁ କିଛି କହିପାରେ ନା। ସେ ହଉଛନ୍ତି ଈଶ୍ୱର।
ନାଇଁ, ମୁଁ ଏମିତି ଅନ୍ୟାୟ କରିପାରିବିନି। ଏମିତି ପିଲା ଅଦଳ ବଦଳ ଅନ୍ତତ ପକ୍ଷେ ଏ ହସ୍ପିଟାଲରେ ହବନି। ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ।
କଣ କରିବ ତୁମେ? କଣ କରିବ?
ସେ ବାବୁଙ୍କୁ ସବୁ ସତ କଥା କହିଦେବି।
ତା ପୂର୍ବରୁ ପିଲାଟାକୁ ଏବେ ଏଇଠି ମାରିଦେବି, ମାରିଦେବି। ଏ ଦିଦି, ଯାହା ହବାର ଥିଲା ହେଇଗଲା, ମୋ ଇଚ୍ଛା ବି ପୂରଣ ହେଇଗଲା। ମୋ ପୁଅ ବାବୁଙ୍କ ଘରେ ବଢିବ, ରାଜା ପୁଅ ହେଇକି ରହିବ। ମୁଁ ଆଜି ବହୁତ ଖୁସି ଦିଦି। ଆଉ ମୋ ଖୁସିକୁ ତମେ ଯଦି ଆଜି ହସ୍ତକ୍ଷେପ କରିଛ, ମୁଁ ତମକୁ ଏବେ ଏଠି ତଣ୍ଟି ଚିପିକି ମାରିଦେବି, ମାରିଦେବି ଦିଦି, ମାରିଦେବି। ଦିଦିଙ୍କର ଚେତା ଅଛି। ଏଇ ଦିଦି ବଞ୍ଚି ରହିଲେ ମୋ ପାଇଁ ମସ୍ତ ବଡ଼ ବିପଦ ମାଡ଼ି ଆସିବ। କଣ କରିବି, କଣ କରିବି, କଣ କରିବି, କଣ କରିବି? ହଁ, ଏଇଟାକୁ 5 ତଲା ବାଲକୋନିକୁ ତଳକୁ ଫୋପାଡ଼ିଦେବି, ସେ ମରିକି ସଫା ହେଇଯିବ। ଆଉ ଲୋକମାନେ ସମସ୍ତେ ଜାଣିବେ ବାଲକୋନିଟା ବର୍ଷାରେ ଖସଡ଼ା ହେଇଥିଲା, ତା ଗୋଡ଼ ଖସିଗଲା, ତଳେ ପଡ଼ିକି ସେ ମରିଗଲା, ମରିଗଲା, ସେ ମରିଗଲା। କାମ ଶେଷ, ଟେନସନ ଖଲାସ ହେଇଗଲା। ମୋ ସ୍ତ୍ରୀ ମାମିନା ଚେତା ଆସିଲେ ମୁଁ ତାକୁ ସବୁ ସତ କଥା କହିଦେବି। ଆରେ, ଆମ ପୁଅ ବାବୁଙ୍କ ଘରେ ଅଛି, ରାଜା ପୁଅ ହେଇକି ସେ ବାବୁଙ୍କ ଘରେ ବଢିବ। ଆଜି ଏ କଥା ମୋ ସ୍ତ୍ରୀ ଶୁଣିଲେ ସେ ବହୁତ ଖୁସି ହେଇଯିବ, ବହୁତ ଖୁସି ହେଇଯିବ, ବହୁତ।
ଆମର
ବଡ଼ ବାବୁ, ମାଙ୍କ ଚେତା ଆସିଲାଣି।
ହଁ, ତୋ ବାବାଡ଼ି ଭଲ ଅଛି।
ଠାକୁର ଆମ ଡାକ ଶୁଣିଛନ୍ତି ବଡ଼ ବାବୁ, ଠାକୁର ଆମ ଡାକ ଶୁଣିଛନ୍ତି। ବାବୁ, ଆପଣଙ୍କର କଣ ହେଇଛି ବାବୁ? ଆପଣ କାହିଁକି ମନ ଦୁଃଖ କରୁଛନ୍ତି ବାବୁ? ବାବୁ, ଆପଣଙ୍କର ତ ପୁଅ ହେଇଛି, ଆପଣ ତ ଖୁସି ହେବା କଥା। ଆପଣ ଖୁସି ନ ହେଇ ଏମିତି ମନ ଦୁଃଖ କରୁଛନ୍ତି କାହିଁକି ବାବୁ?
ପୀତାମ୍ବର।
ବାବୁ।
ତୋ ସ୍ତ୍ରୀ ମାମିନା?
ବାବୁ, ସେଇ କଥା ତ, ସେ କାଲିଠାରୁ କଷ୍ଟ ପାଇଲାଣି ବାବୁ। ହେଲେ ମୁଁ ତ ବାବୁଙ୍କ ପାଖରେ, ବାବାଙ୍କ ପାଖରେ ମେଡିକାଲରେ ଅଛି। ସେ ଯେତେ ଫୋନ କରୁଛି, ସେ କଣ ଫୋନ ମୁଁ ଜାଣିପାରୁଛି? ମୋବାଇଲଟା ବି କାଲିଠାରୁ ସୁଇଚ୍ ଅଫ୍ ହେଇଯାଇଛି। ଏବେ ବି ଆଶା ଦେବି ତାକୁ ସାଙ୍ଗେ ସାଙ୍ଗେ ମୋ ପାଖକୁ ନେଇକି ଆସିଥିଲି। ସେ କହିଲେ ଆପଣଙ୍କ ସ୍ତ୍ରୀଙ୍କ ଦେହ ବହୁତ ସିରିୟସ୍ ଅଛି, ତାକୁ ଆଇସିୟୁକୁ ନେବାକୁ ହବ। ମୁଁ ଜାଣିଛି ବଡ଼ ବାବୁ, ଆଇସିୟୁ ଗୋଟେ ଦିନ ରହିଲା ପରେ ମୋ ସ୍ତ୍ରୀ ମାମିନା ନିଶ୍ଚୟ ଭଲ ହେଇଯିବ। ଆଉ ଆପଣ କାହିଁ ଚିନ୍ତା କରୁଛନ୍ତି?
ଆରେ, କେମିତି ଚିନ୍ତା କରିବେନି? ମୋରି ପାଇଁ ତୁ ମୋ ସ୍ତ୍ରୀ ପାଖରେ ରହିଲୁ। ତୋ ସ୍ତ୍ରୀ କାଲି ସନ୍ଧ୍ୟାରୁ ଆଜି ସନ୍ଧ୍ୟା ଯାଏ ଯନ୍ତ୍ରଣା ପାଇଲା, ଯୋଉଥିପାଇଁ କି ପିଲା ଜନ୍ମ କଲା ପରେ ତୋ ସ୍ତ୍ରୀ ମାମିନା ନାଇଁ ରେ ପୀତାମ୍ବର, ତୋ ସ୍ତ୍ରୀ ମାମିନା ମରିଗଲା।
ସେ ତ ଆଇସିୟୁକୁ ଗଲା। ବଡ଼ ବାବୁ, କଣ କହିଲେ ବଡ଼ ବାବୁ? କଣ କହିଲେ ଆପଣ? ମୋ ସ୍ତ୍ରୀ ମାମିନା?
ପୀତାମ୍ବର, ପୀତାମ୍ବର, ତୁ ମତେ କ୍ଷମା କରିଦେ ପୀତାମ୍ବର।
ବଡ଼ ବାବୁ।
ମୋରି ପାଇଁ ତୋ ସ୍ତ୍ରୀ ମରିଗଲା, ମୋରି ପାଇଁ ତୋ ସଂସାର ଉଚ୍ଛନ୍ନ ହେଇଗଲା। ତୋ ଋଣ ମୁଁ ଶୁଝି ପାରିବିନି ପୀତାମ୍ବର। ତୁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
जैसा कर्म करेगा ऐसा फल देगा भगवान। କର୍ମ କରିନ ଫଳ ପାଇଁ ପ୍ରାଣୀ ତା ଅବଶ୍ୟ ଭୋଜଇ।
ପୀତାମ୍ବର, ପୀତାମ୍ବର, ତୁ ମତେ କ୍ଷମା କରିଦେ ପୀତାମ୍ବର। ମୁଁ ତୋତେ ହାତ ଯୋଡୁଛି, ମୁଁ ସତ କହୁଛି, ତୁ ମୋ ପାଇଁ ଯାହା କରିଛୁ, ଯୋଉ ତ୍ୟାଗ କରିଛୁ, ଆରେ ଏ ଜନ୍ମରେ କଣ, 100 ଜନ୍ମରେ ବି ମୁଁ ତୋ ଋଣ ପରିଶୋଧ କରିପାରିବିନି। ଦେଖ ପୀତାମ୍ବର, ଆଜିଠୁ ତୁମ ଡ୍ରାଇଭର ନୁହଁ, ତୁମ ପରିବାର ଜଣେ ସଦସ୍ୟ, ମୋ ଭାଇ, ମୋ ଭାଇ। ତୁ ଯଦି କହିବୁ, ଏବେ ଏଇଠୁ ଏଇ ହସ୍ପିଟାଲରୁ ତୋ ପୁଅକୁ ମୁଁ କୋଳେଇ ନେବି।
ଆପଣ ସେମିତି କୁହନ୍ତୁନି ବଡ଼ ବାବୁ।
ଆରେ ପୀତାମ୍ବର, ଖାଲି ତୋ ପାଇଁ ନୁହଁ, ତୋ ପୁଅ ପାଇଁ ବି ମୋ ଦ୍ୱାର ଖୋଲା ରହିଲା। ମୋ ପୁଅ ପାଇଁ ତୋ ପୁଅ ତା ମାକୁ ହରେଇଛି। ମୁଁ ସତ କହୁଛି ପୀତାମ୍ବର, ତୋ ପୁଅ ମୋ ପୁଅର ମା ପଣିଆରୁ ଅଧେ ଭାଗ ନବ, ମୋ ସ୍ତ୍ରୀକି ମା ଡାକିବ।
ଆପଣ ସେମିତି କଥା କୁହନ୍ତୁନି ବଡ଼ ବାବୁ, ଆପଣ ସେମିତି କଥା କୁହନ୍ତୁନି।
ହେ ପୀତାମ୍ବର, ତୋ ପୁଅକୁ ମୋ କୋଳକୁ ଦେ, ଦେ।
ଆରେ ମୋ କୋଳକୁ ଦେ, ଦେ ପିଲା କୋଳକୁ।
ଜୀବନ ଯାତକ ବଦଳିଗଲା, ବାଟରୁ ଠିକଣା ଅଲଗା ହେଲା। ଜୀବନ ଯାତକ ବଦଳିଗଲା, ବାଟରୁ ଠିକଣା ଅଲଗା ହେଲା। ମିଛ ହେଲା ପର ଆପଣାର, ସମ୍ପର୍କ ପଡ଼ିଗଲା ତାର। ପଚାରିଲେ ସମୟ କହିବ। କିଏ ଜାଣିଥିଲା ଏମିତି ହବ? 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 ମଣିଷ ଆଖିରେ ହଜାରେ ସପନ, ସବୁ ସପନ କି ରହିବ ସତ? ସୁଖ ସଂସାର ତା ପାଇଁ ବେସୁରା ଜୀବନ। କାହିଁକି କେଜାଣି, କେଜାଣି କାହିଁକି, କିଏ ହୁଏ ସୁଖୀ, କିଏ ଯାଏ କଟି, ପଚାରିଲେ ସମୟ କହିବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?